ମୋ ପ୍ରିୟ ମନର ମଣିଷ, ମୁଁ ଜାଣେ ମୋର ପୂର୍ବ ଚିଠି ଗୁଡ଼ାକ ପାଇବା ପରେ ପରେ ତମେ ସବୁ କାମ ଛାଡ଼ି କେବଳ ସେଇଥିରେ ହିଁ ଲାଗିଥିବ। ଭୁଲି ଯାଇଥିବ ଯେ ତମ ଉପରେ ଅନେକ ଲୋକ ସେମାନଙ୍କର ପରିବାର ପାଇଁ ଏବେ ବି ତମ ଉପରେ ନିର୍ଭର ରହୁଛନ୍ତି। ତମେ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ ମାହି, ତେଣୁ ମୁଁ ଆଉ ତମକୁ ବାର କଥା ବତେଇ ତମକୁ ସେଥିରେ ବାନ୍ଧି ରଖିବାକୁ ଚାହୁଁନି। ଏ ଚିଠି ମୋର ତମ ପାଇଁ ଶେଷ ଚିଠି ମାହି। ମୁଁ ଚାହୁଁଛି ଆଉ ଏଣେ ତେଣେ ମନ ନ ଦେଇ ତମେ ପୂର୍ବ ଭଳି ନିଜ କାମରେ ମନ ଦିଅ। ମୋ ପାଇଁ ଅନ୍ୟମାନଙ୍କୁ ଅବହେଳା କରନି ପ୍ଲିଜ୍। ଏଇଟା ହିଁ ମୋର ଶେଷ ଅନୁରୋଧ ମାହି। Your loving wife, Mohini. ତମେ କେତେ ନିସ୍ୱାର୍ଥପର ମୋହିନୀ, ଅନ୍ୟମାନଙ୍କ ବାବଦରେ କେତେ ଚିନ୍ତା କରୁଛ ତମେ। ତାଙ୍କ ପାଇଁ ଶେଷରେ ତମେ ମୋତେ ଚିଠି ବି ଲେଖିବା ବନ୍ଦ କରିଦେଲ। I miss you, Mohini, I miss you. ତମର ଏଇ ଶେଷ ଚିଠିକୁ ମୁଁ ସାରା ଜୀବନ ମୋ ପାଖରେ ସାଇତିକି ରଖିବି, ସାରା ଜୀବନ ପାଇଁ।
ବାପରେ ବାପ, ଯୋଉ ଭିଡ଼!
ମା, ଏତେ ଗୋଟେ ବ୍ୟାଗ୍ ଦିଅ।
ଆରେ କଥା କ'ଣ, ପୁରା ମାର୍କେଟଟାକୁ ଉଠେଇକି ନେଇ ଆସିଲ ନା କ'ଣ?
ବାସ୍ କର, ଏତେ ଥଟ୍ଟା କରିବା କିଛି ଦରକାର ନାହିଁ। ମୁଁ ତମମାନଙ୍କୁ ଗୋଟେ କଥା କହିବାର ଥିଲା।